ଓଡ଼ିଆ ଫିଲ୍ମ ବହୁତ ବଦଳିଲାଣି, ବହୁତ ଉପରକୁ ଗଲାଣି। ଆଉ ଆମର ଯେଉଁ ନିଜର କାହାଣୀ, ନିଜର ବହୁତ ଭଲ ଭଲ ଜିନିଷକୁ ନେଇକି ଏବେ ସିନେମା କରାଯାଉଛି। ତା ଭିତରୁ ରଙ୍ଗାସୁର ଗୋଟେ ସିନେମା, ଯେଉଁଟାକି ଆଜି ରିଲିଜ୍ ହେଇଛି ଆଉ ସବୁ ହଲ୍ରେ ରିଲିଜ୍ ହେଇଛି। ତ ଦର୍ଶକମାନଙ୍କୁ ଅନୁରୋଧ, ବହୁତ ସୁନ୍ଦର ବାଘ ନାଚକୁ ନେଇକି ନାରୀ କେନ୍ଦ୍ରିକ କାହାଣୀ ଏଇଟା। ନାରୀଟା କେମିତି ସବୁକିଛି କରିପାରିବ, ନାଚ ବି କରିପାରିବ, ନିଜ ଲାଇଫକୁ ବଦଳେଇକି ବହୁତ ଜିନିଷ, ମାନେ ଯେତେ ତଳ ଲେଭେଲରେ ଥିଲେ ବି ଉପର ଲେଭେଲକୁ ଆସିପାରିବ ନିଜକୁ ନେଇକି। ତ ସେଥିପାଇଁ ସେମାନଙ୍କୁ ଏତେ ସୁନ୍ଦର ଟାଇପ୍ର ଫିଲ୍ମ ହେଇଛି। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଆସନ୍ତୁ ଆଉ ସିନେମା ଦେଖନ୍ତୁ ରଙ୍ଗାସୁର।
ଟ୍ରେଲରରୁ ଯାହା ଜଣାପଡ଼ୁଛି, ଗୋଟେ ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ, ଦର୍ଶକମାନଙ୍କୁ କେତେ ମନମୁଗ୍ଧ କରିବ?
ମୁଁ କହିଲି ନା, ଏଇଟା ଗୋଟେ ଓମେନ୍ ଓରିଏଣ୍ଟେଡ୍ ସିନେମା, କିନ୍ତୁ ବହୁତ ମାନେ କ'ଣ ବହୁତ ତକଲିଫ ଆଣ୍ଡ ଇଏ ବହୁତ ଡିଫିକଲ୍ଟ କେମିତି କରିକି ସେ କରିଛି। ଆଣ୍ଡ ନାଚକୁ ତାର ନିଜ ପ୍ରାୟୋରିଟି ଦେଇଛି। ଗୋଟେ ନାଚକୁ ମହତ୍ଵ ଦେବା ତ ବହୁତ ବଡ଼ କଥା। ନାଚ ପୁଣି ବାଘ ନାଚ, ଯେଉଁଟା ଆମର ପୌରାଣିକ ନାଚ, ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ତାକୁ ବଞ୍ଚେଇବା ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ପ୍ରୟାସ କରିଛି ନାରୀକୁ ନେଇକି। ତ ସେଥିପାଇଁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ସିନେମା। ଆଜ୍ଞା।